ନବମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମା ବଢ଼େଇଶୁଣି ୟୁଥ୍ କ୍ଲବ ତଣ୍ଡ ପକ୍ଷରୁ ନବମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଦିବସରେ ଅଞ୍ଚଳର ସମାଜସେବୀ ତଥା ପାଟଣା ବିଜେପି ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ମହାନ୍ତ ଓ ଯୁବ ମୋର୍ଚ୍ଚା ସଭାପତି ନୀତେଶ କୁମାର ମହାନ୍ତ ଫିତା କାଟି ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। 16 ଦଳ ବିଶିଷ୍ଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ନୁସୁରିପଶି ଓ ସାନ୍ତରାପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିଣି ନୁସୁରିପଶି ଦଳ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ସାନ୍ତରାପୁର ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 7 ଓଭରରେ 3 ଗୋଟି ୱିକେଟ୍ ହରାଇ 63 ରନ୍ ସଂଗ୍ରହ କରିଥିଲା। ଜବାବରେ ନୁସୁରିପଶି ଦଳ 5 ଗୋଟି ୱିକେଟ୍ ହରାଇ 5 ଓଭର 5 ଗୋଟି ବଲ୍ରେ ବିଜୟୀ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ସଭାପତି ପ୍ରମୋଦ ନାୟକ ଓ ସମ୍ପାଦକ ଦୀପକ ନାୟକ ସହିତ ଅମ୍ପାୟାର ଜୟଦେବ ବେହେରା ଓ ପ୍ରଶାନ୍ତ ଦାସ ଖେଳକୁ ପରିଚାଳନା କରିଥିଲେ। ପାଟନାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।